ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ମୁନ୍ଦାଏ ସଫା ପାଣି ଏହି ଗାଁକୁ ମିଳୁନାହିଁ। ଗ୍ରାମବାସୀମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି ତାହା ଅତ୍ୟନ୍ତ ବିପଜ୍ଜନକ। ଗାଁରେ ଥିବା ଟେପ୍ ଆଉ ନଳକୂପ ଗୁଡ଼ିକ ଅଚଳ ହେବାକୁ ବସିଲାଣି। ଗାଁରେ ସ୍ଥାନେ ସ୍ଥାନେ ଯଦିଓ କୂଅ ରହିଛି, ସେଥିରୁ ଯେଉଁ ଜଳ ବାହାରୁଛି ତାହା ଅତ୍ୟନ୍ତ ଅପରିଷ୍କାର। କୂଅ ଭିତରଟା ଜରି ଆଉ ଅନ୍ୟାନ୍ୟ ଅଳିଆ ଆବର୍ଜନାରେ ଭରି ହୋଇଯାଇଛି। ଲୋକମାନେ ଏପଟେ ହନ୍ତସନ୍ତ ହେଉଥିବା ବେଳେ ସେପଟେ ଜଳ ଯୋଗାଣ ବିଭାଗ ଶୋଇପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ମହେଶ୍ୱରପୁର, କହ୍ନେଇପୁର, ନୋଚାପଡ଼ା, ପାଇକହ୍ନେଇପୁର ଏମିତି ଚାରିଖଣ୍ଡ ଗାଁ ବହୁତ ହଇରାଣ ସମସ୍ୟା ହେଉଛନ୍ତି ପାଣି ପାଇଁ। ଆମେ ପ୍ରଶାସନକୁ ବହୁତ ବାର କହିଲୁଣୁ, ସେ ବି ଆମ କଥା ଶୁଣୁନାହାନ୍ତି। ପାଣି ପିଇବା ପାଇଁ ଏମିତିକି ମାନେ 5-6 ହଜାର ଲୋକ ବହୁତ ସମସ୍ୟା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପୋଖରୀ ପାଣି ବି ଆଣିକିରି ପିଇ ସାରିଲେଣି ଲୋକ, ତଥାପି ପାଣି ଆମେ ପାଉନୁ। ଆଜିକୁ ଆଜ୍ଞା କ'ଣ କରିବୁ?
ପାଣି ବୋହିକିରି ଧରିକିରି ଆସିଲେ।
ଯେଉଁ ଏଇ ଆମର ସପ୍ଲାଇ ପାଣି ହେତୁ ବହୁତ କିଛି କୂଅ ପୋଖରୀ ଏସବୁ ନଷ୍ଟ ହେଇସାରିଲାଣି। ବାଧ୍ୟ ହେଇକି ସେ ନଷ୍ଟ ପାଣି ଆମେ ଆଜି ବ୍ୟବହାର କରୁଛୁ।
ଆମର ପାଣିର ସମସ୍ୟା ଯେ 10 ଦିନ, ମାସେ 2 ମାସ ଆଗରୁ ଗୋଟେ ମଟର ପୋଡ଼ିଥିଲା, ସେ ମଟରଟା ରିପାରିଂ କରାଗଲାନି। ତା ବର୍ତ୍ତମାନ ଏବେ 2ଟା ମଟର ପଡ଼ିଲା। ସେ ମଟର ଯଦି ରିପାରିଂ କରିଥିଲେ ଏବେ ପାଣି ବର୍ତ୍ତମାନକୁ ମିଳିଥାନ୍ତା ଗାଁ ମାଳେ। ଏବେ ବି ସୁଦ୍ଧା ସେ ମଟର ପଡ଼ିଲା, ପ୍ଲସ୍ 2ଟା ମଟର ଆଉ ଥରେ ପଡ଼ିକିରି ଅଛି। ହେଲେ 3ଟା ମଟର ଯଦି ପଡ଼ିଲା, ପୁରା ପଞ୍ଚାୟତଟା ଆଗକୁ ପାଣି ମିଳୁନି। ହେଲେ କେତେ ଦିନ ଆମେ ସମ୍ଭାଳ ଇଏ କରିବୁ? କରିବେ ପାଣି ମିଳୁନି ବା ପିଇବା ପାଣି ଏବେ କେଉଁଠୁ ଆଣିବ? ବର୍ଷା ଦିନ ହେଲେ ପାଣି ଆସିବାର ସମ୍ଭାବନା କେଉଁଠି ନାହିଁ। ଯେଉଁଠି ଦେଖିବ ପଚା ପାଣି, ଯେଉଁଠି ଦେଖିବ ଡେଙ୍ଗୁ ପୋକ, ମଶା ପୋକ ପଡ଼ିକି ରହୁଛି ପାଣି, କିନ୍ତୁ ସେଥିରେ ପିଇବାକୁ ବାଧ୍ୟ ହେଉଛୁ। କ'ଣ କରିବୁ ବାବୁ? ଆଉ ସେଥିପାଇଁ ସରକାରକୁ ନିବେଦନ କରୁଛୁ, ଆମର ଯେତେ ଶୀଘ୍ର ହେବ ଗ୍ରାମ ପଞ୍ଚାୟତ କହ୍ନେଇପୁର ଗ୍ରାମ ପଞ୍ଚାୟତର ପାଣି ସୁବିଧା କରାଯାଉ।
ଗୋଳିଆ ପାଣି ବନ୍ଧରୁ ଆଣିଲେ ଗୋଳିଆ, ସେ କୁହର ବି ଗୋଳିଆ, ଟ୍ୟୁବୱେଲ ବି ଆମ ପାଖରେ ନାହିଁ। ଟ୍ୟୁବୱେଲ ପାଣି ବି ଆଜକୁ କେତେ 10 କିଲୋମିଟର କି 8 କିଲୋମିଟର ଯାଇକିରି ପାଣି ଆଣିଥାଉଛୁ। ଆମ ପାଣି ଟିକେ ଏବେ ଦରକାର, ନିହାତି ଦରକାର ପାଣି ଟିକେ।
ତେବେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ନ ପାଇ ପୋଖରୀ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଦୀର୍ଘ 15 ଦିନ ହେବ ନଳରେ ଆସୁନି ପାଣି। ଗାଁ ସାରା ପାଣି ପାଇପ୍ ବିଛା ଯାଇଛି ସତ, ହେଲେ ପିଇବା ପାଣି ସାତ ସପନ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗାଁର କଥା। ଦୂଷିତ ଜଳ ବ୍ୟବହାର କରି ଭୟଭୀତ ହୋଇପଡ଼ିଲେଣି ସ୍ଥାନୀୟ ଅଧିବାସୀ। କିଏ ପୋକ ଜୋକ ପଡ଼ିଥିବା କୂଅର ପାଣି ବ୍ୟବହାର କରୁଛନ୍ତି ତ କିଏ ନଳକୂପରୁ ବାହାରୁଥିବା କଳଙ୍କିଯୁକ୍ତ ନାଲି ପାଣି ପିଉଛନ୍ତି। ଗ୍ରାମବାସୀ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ଫଳ ମିଳିନି। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।